ନମସ୍କାର, ମୁଁ ବୈଦ୍ୟନାଥ ସାର୍। ସମସ୍ତ ଶିକ୍ଷକ ବୃନ୍ଦ ଏବଂ ରାଜ୍ୟର ସମସ୍ତ ଅଭିଭାବକମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନଙ୍କୁ ଦେଖାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିଲାମାନେ କିଛି ଜାଣିବାର ସୁଯୋଗ ପାଇପାରିବେ। ତ ଆଜି ମୁଁ ପଢ଼ିବାକୁ ଯାଉଛି ଯେ ଆମେ ଯେକୌଣସି ସଂଖ୍ୟା ହେଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତ ସେଇ ସଂଖ୍ୟାର ଯଦି ଘନମୂଳ ବାହାରି ପାରିବ, ତ ଆମେ ତା'ର ଘନମୂଳ କିଭଳି ଭାବରେ ବାହାର କରିବୁ। ତ ନିଶ୍ଚିତ ଭାବରେ ଏଇ ଘନମୂଳ ବାହାର କରିବା ପାଇଁ ଆପଣଙ୍କୁ ବହୁତ ଅଳ୍ପ ସମୟ ଲାଗିବ, 3 ସେକେଣ୍ଡରୁ କି 5 ସେକେଣ୍ଡ ସମୟ ଲାଗିବ, 3 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ସମୟ ଲାଗିବ। ତ ନିଶ୍ଚିତ ଭାବରେ ଏଭଳି ଗୋଟେ ସୁନ୍ଦର ଟ୍ରିକ୍ସ ଶିକ୍ଷା ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ। ଏବଂ ମୋର ସମସ୍ତ ଶିକ୍ଷକ ଭାଇମାନଙ୍କୁ ଅନୁରୋଧ ଯେ ମୋର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ଯେ ପାଖରେ ଯେଉଁ ସବସ୍କ୍ରାଇବ୍ ଲାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ମୋର ଗୋଟିଏ ଅନୁରୋଧ। ତ ଏଥର ଆମେ ଯିବା ଟପିକ୍ ଉପରକୁ। ତ ଆଜି ମୁଁ କହିଥିଲି ଯେ ଆପଣମାନଙ୍କୁ ଯେ ଯେକୌଣସି ସଂଖ୍ୟା ଆଉ ତା'ର ଘନମୂଳ କିଭଳି ଭାବରେ ବାହାର କରିପାରିବା। ତ ଆପଣମାନେ ଜାଣିଥିବେ ଯେ ଆମେ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଘନମୂଳ ଗୁଡ଼ିକୁ ମୁହଁରେ ମୁଖସ୍ଥ କରି ରଖିପାରିବୁ। ତ ସେଇଭଳି ମୁଁ ଏଠାରେ ଗୋଟିଏ ସାରଣୀ ଦେଇଦେଇଛି। ତ ଏଇ ସାରଣୀରେ ଆପଣମାନେ ଦେଖିପାରୁଥିବେ ଯେ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଘନ ଆମେ ବାହାର କରିଦେଇଛୁ। ଯେମିତି 1ର 1, 2ର 8, 4ର 64, 5ର 125। ତ ଏଇଭଳି ଆପଣମାନେ କ'ଣ କରିବେ ନା 1ରୁ 10 ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଅନୁରୋଧ କରିବେ ଏବଂ ପିଲାମାନଙ୍କୁ ମୋର ଅନୁରୋଧ, ଏଇ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକର ଘନ ମୁଖସ୍ଥ କରି ରଖିଦିଅନ୍ତୁ। ତ ପ୍ରଥମେ ଆମେ ଏସବୁ ମୁଖସ୍ଥ କରିସାରିଲା ପରେ ତାପରେ ଯିବୁ ଅନ୍ୟ ଗୋଟିଏ ଟିପ୍ସ ଉପରକୁ। ତ ଆମକୁ ଯେଉଁ ସଂଖ୍ୟାଟି ଦିଆହେଇଥିବ, ମନେ କରାଯାଉ ଆମକୁ ସଂଖ୍ୟାଟି ଦିଆହେଇଛି 12,167। ତ ଏଇ ସଂଖ୍ୟାଟି ଆମକୁ ଦିଆହେଇଛି। ତ ଏଇ ସଂଖ୍ୟାର ଆମେ ଏକକ ଘର ଅଙ୍କଟି ଆମେ ପ୍ରଥମେ ଲକ୍ଷ୍ୟ କରିବୁ। ତ ଏକକ ଘର ଅଙ୍କଟି ଆମେ ଲକ୍ଷ୍ୟ କରୁଛୁ, ଏଠାରେ 7 ଅଛି। ତ ଘନମୂଳର ପ୍ରଥମ ଟ୍ରିକ୍ସ ହେଉଛି, ଯେକୌଣସି ସଂଖ୍ୟା ଦେଇଥାଉ ନା କାହିଁକି, ତାର ପ୍ରଥମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଘରେ ଯେଉଁ ଅଛି ସଂଖ୍ୟାଟି, ତ ସେଇ ଏକ ଘର ସଂଖ୍ୟାଟିକି କ'ଣ ଆମ ସେଇଟାକୁ ମନେ ଦେଖିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଗୋଟିଏ ଟ୍ରିକ୍ସ ଟିପ୍ସ ଦେଇଦେଉଛି। ତ ଯଦି ଯେକୌଣସି ସଂଖ୍ୟାର ଏକକ ଘରେ 1 ରହିଥାଏ, ତ ତାର ଯେଉଁ ଘନମୂଳଟି ବାହାରିବ, ତ ସେଇ ଘନମୂଳର ମଧ୍ୟ ଏକକ ଘରେ କ'ଣ ରହିବ ନା 1 ରହିବ। ସେଇଭଳିଆ ଯଦି 2 ଥାଏ, ତ ତାର ଏକକ ଘରେ କ'ଣ ରହିବ ନା 8 ରହିବ। ମୁଁ ପ୍ରଥମେ କେଉଁ କେଉଁ ସଂଖ୍ୟାର ସମାନ ରହିବ ସେସବୁ କହିଦେଉଛି। ତ ଯେମିତି 1ର ତାର ଏକ ଘର ଘନମୂଳ ଯେଉଁ ବାହାରିବ, ଏକ ଘର ସଂଖ୍ୟା 1 ରହିବ। 4ର ସେଇଭଳି 4 ରହିବ, 5ର 5 ରହିବ, 6ର 6 ରହିବ, 9ର 9 ରହିବ। ଏବେ ଆମେ ଯିବା ଯେଉଁଗୁଡ଼ିକ ଅଲଗା ରହିବ। ଯେମିତିକି 2ର ତାର ଏକ ଘର ସଂଖ୍ୟା ଯଦି 2 ଥାଏ, ତେବେ ତାର ଘନମୂଳ ଯେଉଁ ସଂଖ୍ୟାଟି ବାହାରିବ, ତାର ଏକ ଘର ସଂଖ୍ୟା ରହିବ 8। ସେଇଭଳି ଯଦି 8 ଥାଏ, ତ ତାର ଏକ ଘର ସଂଖ୍ୟାଟି ଯେଉଁଠି ବାହାରିବ ଘନମୂଳଟି, ତାର ଏକ ଘରେ ରହିବ 2। 3 ଯାହାର ଏକ ଘରେ ଥିବ, ତାର ଘନମୂଳ ଯେଉଁ ବାହାରିବ 7 ରହିବ ଏବଂ 7 ଯାହାର ଥିବ, ତାର ଏକ ଘରେ କିଏ ରହିବ ନା 3 ରହିବ। ତ ଏଇ ଯେଉଁ ସାରଣୀଟି ତୁମମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତୁମେ ମାତ୍ର 3 ସେକେଣ୍ଡରେ ତ ବାହାର କରିପାରିବ ଯେକୌଣସି ସଂଖ୍ୟାର ଘନମୂଳ। ତ ଏଥର ଆସ ଜାଣିବା ଆମେ କିଭଳି ଭାବରେ ଘନମୂଳ ବାହାର କରିପାରିବା। ତ ନିଶ୍ଚିତ ଭାବରେ ଆଉ ଥରେ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଘନମୂଳ ଟପିକ୍। ତ ପିଲାମାନେ, ଏଠି ଦେଖିପାରୁଥିବ, ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ସଂଖ୍ୟା ନେଇଛି। ତ ସେଇ ସଂଖ୍ୟା ଗୁଡ଼ିକରେ ଦେଖିପାରୁଥିବ, ଏଠାରେ ମୁଁ ନେଇଛି 12,167, 42,875, 185,193। ତ ଏଇଭଳି ସଂଖ୍ୟା ଯେଉଁ ନେଇଛି, ଏଇ ସଂଖ୍ୟା ଗୁଡ଼ିକ ତୁମେମାନେ ଦେଖିପାରୁଥିବ। ଏଇ ସଂଖ୍ୟା ଗୁଡ଼ିକର ଆମେ ଆଜି ବର୍ଗମୂଳ ବାହାର କରିବୁ, ସରି, ଘନମୂଳ ବାହାର କରିବୁ। ତ ପିଲାମାନେ, ମୁଁ ତୁମମାନଙ୍କୁ ପ୍ରଥମେ କହିଥିଲି, ମନେ ରଖିଥିବ, ପ୍ରଥମ ଇଏରେ ମୁଁ କହିଥିଲି ଯେ ଘନମୂଳ ବାହାର କରିବାକୁ ହେଲେ ଆମର ସଂଖ୍ୟାର ପ୍ରଥମେ ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏଠାରେ ଦେଖିପାରୁଥିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 7 ରହିଛି। ତ ମୁଁ ତୁମମାନଙ୍କୁ କହିଥିଲି, ଯାହାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 7 ଥିବ, ତ ତାର ଯେଉଁ ଘନମୂଳ ସଂଖ୍ୟାଟି ବାହାରିବ, ସେଇ ଘନମୂଳ ସଂଖ୍ୟାର ମଧ୍ୟ କ'ଣ ହେବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି 3 ହେବ। ଠିକ୍ ଅଛି ପିଲାମାନେ, ମୁଁ ତୁମକୁ କହିଦେଇଛି ସାରଣୀରେ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି 3 ହେବ। ତ ଏବେ ଆମେ ଜାଣିଗଲେ, ଘନମୂଳର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଜାଣିଗଲେ। ତ ଏବେ କ'ଣ କରିବା ନା ଆମେ ଏଇ ଦୁଇଟି ଅଙ୍କକୁ ଛାଡ଼ିଦେବା। ତ ଏଇ ଦୁଇ ଅଙ୍କର ଆମର ଆଉ କୌଣସି କାମ ନାହିଁ। ତ ଏବେ ଆସ ଯିବା ଆମେ ଏଇ 12 ପାଖକୁ। ଠିକ୍ ଅଛି ପିଲାମାନେ, ତ 12 ପାଖକୁ ଯିବା ନା ଆମେ ଯେମିତି ହରଣ ପ୍ରକ୍ରିୟାରେ ହରଣ କରୁଥିଲୁ, ଧରାଯାଉ 3 ଦ୍ୱାରା ଆମେ ହରଣ କରିବୁ 12ଟିକୁ, ତ 3 3 9 ହେଉଛି, 3 4 12 ହେଉଛି। ଧରାଯାଉ 5 ଦ୍ୱାରା ହରଣ କଲୁ, ତ 5 ଦୁଣେ 10 ହେଉଛି, ତ ଆମେ 5 ଦୁଣେ 10 ପକାଉଛୁ। ସେଇଭଳି ପିଲାମାନେ, ତ ଏଇ ଯେଉଁ 12 ଅଛି, 12 ପୂର୍ବରୁ ତ କେଉଁ ସଂଖ୍ୟାର ଘନମୂଳ ଘନଟି 12 ସହିତ ସମାନ କିମ୍ବା 12ଠୁ ସାନ ବୋଲି ଆମେ ଦେଖିବା। ଠିକ୍ ଅଛି ପିଲାମାନେ? ତ ଆମେ ଜାଣିଛୁ 1ର ହେଉଛି ଘନ 1, 2ର ଘନ ହେଉଛି 8, 3ର ଘନ ହେଉଛି 27। ତ ଯଦି 27 ହେଉଛି, ତ 12ଠୁ ବଡ଼ ହେଇଯାଉଛି 27ଟି। ଯଦି 2 ହେଉଛି, ତ 8 ହେଉଛି, ତ 12ଠୁ ସାନ ହେଉଛି। ତ ଆମେ କ'ଣ କରିବା ନା ସେଇଠି 2 ଲେଖିଦେବୁ। ଠିକ୍ ଅଛି ପିଲାମାନେ? ତ 12,167ର ଘନ ହେଉଛି 23। ଆମର ଆନ୍ସର୍ ବାହାରିଗଲା, ଫଟାଫଟ ଆନ୍ସର୍ ବାହାରିଗଲା। ସେଇଭଳି ପିଲାମାନେ, ଆମେ ଦ୍ୱିତୀୟ ଅଙ୍କକୁ ଯିବା। ଦ୍ୱିତୀୟ ଅଙ୍କରୁ ଆମେ ଯାଇକି କ'ଣ କରିବା ନା ଦେଖିବା ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଅଛି 5। ଠିକ୍ ଅଛି ପିଲାମାନେ? ତ ମୁଁ ତୁମକୁ କହିଥିଲି, ଯାହାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 5 ଥିବ, ସେଠି କୌଣସି ଚେଞ୍ଜ ହେବ ନାହିଁ। ସେଇ ଘନ ସଂଖ୍ୟା ଯେଉଁ ଘନମୂଳ ବାହାରିବ, ତାର ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 5 ରହିବ। ତ ଏବେ ଆମର କ'ଣ କରିବା ନା ଏଇ ସଂଖ୍ୟା ଛାଡ଼ିଦେବା, ଆମର ଆଉ କିଛି ଦରକାର ନାହିଁ। ତ ଏବେ ଆମେ ଯିବା 42 ପାଖକୁ। ତ 42 ଯେଉଁ ତା ପାଖରେ କେଉଁ ପରଫେକ୍ଟ କ୍ୟୁବ୍ ଅଛି ଆମେ ଦେଖିବା, କେଉଁ ସଂଖ୍ୟାର ପରଫେକ୍ଟ କ୍ୟୁବ୍ ଅଛି। ଯଦି ଆମେ ଦେଖିବା 4ର କ୍ୟୁବ୍ ହେଉଛି 64, ତ ଆମେ 42ଠୁ ପାରି ଯାଉଛି। ତ 3ର କ୍ୟୁବ୍ ହେଉଛି 27। ଠିକ୍ ଅଛି ପିଲାମାନେ? ତ ଏବେ ଆମେ କ'ଣ କରିବା, ସେଇ 3ର କ୍ୟୁବଟିକୁ ଲେଖିଦେବା, ତ 3 ରହିବ। ତ ଦେଖିପାରୁଥିବ ପିଲାମାନେ, କେମିତି ସଙ୍ଗେ ସଙ୍ଗେ ଆମର ବାହାରି ଯାଉଛି ଆନ୍ସର୍। ତ ନିଶ୍ଚିତ ଭାବରେ ମୁଁ କହିବି, ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଏବେ ଆସନ୍ତୁ ଯିବା ତୃତୀୟ କ୍ୱେଶ୍ଚନକୁ। ତୃତୀୟ କ୍ୱେଶ୍ଚନରେ ତୁମମାନେ ଦେଖିପାରୁଥିବ ଯେ ଏଠାରେ ତୁମର କ'ଣ ଅଛି ନା ସେଇଭଳିଆ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବୁ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି ନା 3 ଅଛି। ତ ପ୍ରଥମେ ମୁଁ ତୁମକୁ କହିଥିଲି, 3 ଯଦି ଥାଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ତାର ଘନମୂଳ ଯେଉଁ ବାହାରିବ, ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା କ'ଣ ହେବ ନା 7 ହେବ। କହିଥିଲି, ସାରଣରେ କହିଥିଲି। ତ ନିଶ୍ଚିତ ଭାବରେ ଏବେ ଆମେ କ'ଣ କରିବା, ଏଇ ଦୁଇଟା ସଂଖ୍ୟାକୁ ଛାଡ଼ିଦେବା, ଆମର କିଛି ଆବଶ୍ୟକ ନାହିଁ ନେବା। ତାପରେ ଆମେ ଯିବା 185 ପାଖକୁ। ଠିକ୍ ଅଛି ପିଲାମାନେ? ତ 185 ଆମେ ଘନମୂଳ ଘନ କଥା ଚିନ୍ତା କରିବା, ସଂଖ୍ୟାର ଘନ କଥା। ତ 185 ଆମେ ଜାଣିଛୁ 5ର ଘନ ହେଉଛି 125 ଏବଂ 6ର ଘନ ହେଉଛି 216। ଠିକ୍ ଅଛି ପିଲାମାନେ? ତ 216 ବଡ଼ ହେଇଯାଉଛି 6ର ଘନ, ତେଣୁ 5ର ଘନ 125 ସାନ ହେଉଛି। ତ ଆମେ କ'ଣ କରିବା ନା ଏଠାରେ 5 ଲେଖିଦେବା। ତ ଆମର ସାଙ୍ଗେ ସାଙ୍ଗେ ଘନ ବାହାରିଗଲା। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଏବେ ଥାର୍ଡ଼ କ୍ୱେଶ୍ଚନକୁ ଯିବା। ତ ଏଠାରେ ଏକ ଘରେ ଦେଖିପାରୁଥିବ 2 ଅଛି। ତ ଏକ ଘରେ 2 ଅଛି ମାନେ ଆମର କହିଥିଲି ତୁମମାନଙ୍କୁ କ'ଣ ହେବ, ଘନମୂଳର ଏକ ଘରେ 8 ହେବ। ଠିକ୍ ଅଛି ପିଲାମାନେ? ଉଲ୍ଟା ଉଲ୍ଟି ମନେ କରାଯାଉ 8 ଅଛି ତ 2 ହେବ, ଯଦି 2 ଅଛି 8 ହେବ। ତ ଏଇଭଳି ଭାବରେ 3 ଅଛି 7 ହେବ, 7 ଅଛି 3 ଅଛି 3 ହେବ। ତ ଏଇଭଳି ଭାବରେ ଉଲ୍ଟେଇକି ତୁମେ ଲେଖିବ। ତ 2 ଅଛି, ତେଣୁ ମୁଁ 8 ଲେଖିଦେଲି। ତ ଏ ସଂଖ୍ୟା ଦରକାର ନାହିଁ। ଏବେ ଆମେ ଯିବା 314 ପାଖକୁ। ଠିକ୍ ଅଛି ପିଲାମାନେ? ତ 314 କାହାର ଘନମୂଳ ପାଖରେ 314 ଅଛି? ତ ତୁମମାନେ ଜାଣିଥିବ 6ର ଘନ ହେଉଛି 216 ଏବଂ 7ର ଘନ ହେଉଛି 343। ତ 7ର ଘନଟି ବଡ଼ ହେଇଯାଉଛି, ତେଣୁ ଆମେ କ'ଣ କରିବା ନା 6ର ଘନ ପକାଇଦେବା। ଠିକ୍ ଅଛି ପିଲାମାନେ? ତ ଏଟାର ଆନ୍ସର୍ ହେଇଗଲା 68। ତ ସେଇଭଳି ପିଲାମାନେ, ଆମେ 7 ପାଖକୁ ଏଇଠି ସଂଖ୍ୟାରେ ଦେଖିପାରୁଥିବ ଏକ ଘରେ କିଏ ଅଛି ନା 7 ଅଛି। ତ 7 ଅଛି ଏକ ଘରେ ମାନେ ଘନମୂଳର ଏକ ଘରେ କିଏ ହେବ? 3 ହେବ। ଭାଇସ୍ ଭର୍ସା ହେବ କହିଥିଲି, ଉଲ୍ଟେଇ ଦେବ। 3 ଥିଲେ 7 ହେବ, 7 ଥିଲେ 3 ହେବ। ତ ଏବେ ଆମେ ଯିବା ଏଇ ସଂଖ୍ୟା ପାଖକୁ। ତ ଏଠାରେ 389 ଅଛି। 389 ମାନେ ଆମେ ଜାଣିଛୁ 7ର ଘନ ହେଉଛି 343, 8ର ଘନ ହେଉଛି 512। ଠିକ୍ ଅଛି ପିଲାମାନେ? ତ 343 ଯେଉଁ ହେଉଛି ସାନ ହେଉଛି ଏବଂ 512 ଯେଉଁ 8ର ଘନ ହେଉଛି ବଡ଼ ହେଉଛି। ତ ଏଠି କ'ଣ କରିବା, ଆମେ 7ର ଘନଟିକୁ ପୁଟ୍ କରିଦେବା। ତ ଆର ଘନମୂଳ ବାହାରିଯିବ 73। ଠିକ୍ ଅଛି? ତ ପିଲାମାନେ, ଆମେ ଯିବା ସେକେଣ୍ଡ କ୍ୱେଶ୍ଚନ୍ ପାଖକୁ। ତ ଦେଖିଥିବ ଏଠି 9 ଅଛି। ତ 9ରେ କୌଣସି ଚେଞ୍ଜ ହେବ ନାହିଁ, ସେଇ 9 ରହିବ, ମୁଁ ତୁମମାନଙ୍କୁ କହିଥିଲି। ତ ଏବେ ଆମେ ଥାର୍ଡ଼ କ୍ୱେଶ୍ଚନ୍ ପାଖକୁ ଯିବା। ତ ଥାର୍ଡ଼ କ୍ୱେଶ୍ଚନ୍ରେ ତୁମେ ଦେଖିପାରୁଥିବ ଏଠାରେ ଅଛି 493। ଠିକ୍ ଅଛି ପିଲାମାନେ? ତ 7ର ଘନ ଆମେ ଜାଣିଛେ 343 ଏବଂ 8ର ଘନ ଜାଣିଛେ 512 ବୋଲି। ତ ନିଶ୍ଚିତ ଭାବରେ ଏଠାରେ 512 ବଡ଼ ହେଇଯାଉଛି, ତେଣୁ ଏଠାରେ କ'ଣ ପଡ଼ିବ ନା 7ର ଘନ ଯେହେତୁ 343 ରହିଛି, ତେଣୁ 7ର ଘନ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ସେଇଭଳି ଆମେ ଯିବା ଏଇ କ୍ୱେଶ୍ଚନ୍କୁ। ତ ଦେଖିପାରୁଥିବ ଏଠାରେ 5 ଅଛି ଏକ ଘରେ। ତ 5 ଅଛି ମାନେ ନୋ ଚେଞ୍ଜ, କି କୌଣସି ଚେଞ୍ଜ ହେବନି, ଘନମୂଳର ଏକ ଘରେ 5 ରହିବ। ଏବେ ଯିବା ଏଇ ସଂଖ୍ୟା ଉପରକୁ। ତ ଏଇ ସଂଖ୍ୟାରେ ତୁମମାନେ ଦେଖିପାରୁଥିବ 614 ଅଛି। ତ 614 ଅଛି ମାନେ ଆମର 9ର ଘନ ହେଉଛି 729 ଏବଂ 8ର ଘନ ହେଉଛି 512। ତ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା 8ର ଘନ ପକାଇଦେବା, ଯେହେତୁ 512 614ଠୁ ସାନ। ତ ସେଇଭଳି ଥାର୍ଡ଼ କ୍ୱେଶ୍ଚନ୍ ଉପରକୁ ଯିବା। ଦେଖିପାରୁଥିବ ଏକ ଘରେ 9 ଅଛି। ତ ସେଇ 9 ଅଛି ମାନେ ନୋ ଚେଞ୍ଜ, କୌଣସି ଚେଞ୍ଜ ହେବ ନାହିଁ। ତ ତାପରେ ଆମେ ଯିବା ଥାର୍ଡ଼ ଏଇ ସଂଖ୍ୟା ଉପରକୁ। ତ ଏଇ ସଂଖ୍ୟାରେ ପିଲାମାନେ ତୁମମାନେ ଦେଖିପାରୁଥିବ 970 ଅଛି। ତ 1000ର ଘନ ହେଉଛି, ଏଇ 10ର ଘନ ହେଉଛି 1000 ଏବଂ 9ର ଘନ ହେଉଛି 729। ତ ନିଶ୍ଚିତ ଭାବରେ ଆମେ କ'ଣ କରିବୁ ନା ଯେହେତୁ 1000 ବଡ଼ ହେଇଯାଉଛି, ତ ଆମେ 9ର ଘନ ପକାଇବୁ, ଆନ୍ସର୍ ହେଇଯିବ 99।
ତ ନିଶ୍ଚିତ ଭାବରେ ମୁଁ ଆଶା କରି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ତୁମେମାନେ ବହୁତ ଅଳ୍ପ ସମୟ ମଧ୍ୟରେ ପରୀକ୍ଷାରେ କରିପାରିବ। ଘନମୂଳ ଯେକୌଣସି ସଂଖ୍ୟା ଦେଇଥିଲେ ତାର ଘନମୂଳ ବାହାର କରିବ। ତ ଆଗକୁ ପିଲାମାନେ ଏଇଭଳି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ।